କେନାଲ ଖୋଳାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନର କେନାଲ ଖୋଳାକୁ ଗ୍ରାମବାସୀଙ୍କର ବିରୋଧ। ବ୍ରହ୍ମଗିରି ହରିଦାସ ଗାଁରେ ପୋଲିସକୁ ଗ୍ରାମବାସୀଙ୍କର ତୀବ୍ର ବିରୋଧ। କେନାଲ ଖୋଳିବାକୁ ଆସିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବିରୋଧ କରୁଥିବା କିଛି ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। କାଲିଠୁ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ତେବେ କେନାଲ ଖୋଳାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନର କେନାଲ ଖୋଳାକୁ ନେଇ ଗ୍ରାମବାସୀ ଏବଂ ପୋଲିସଙ୍କ ମଧ୍ୟରେ ବିରୋଧ ଦେଖିବା ପାଇଁ ମିଳିଛି। ବ୍ରହ୍ମଗିରି ହରିଦାସ ଗାଁରେ ପୋଲିସକୁ ଗ୍ରାମବାସୀଙ୍କର ତୀବ୍ର ବିରୋଧ। କେନାଲ ଖୋଳିବାକୁ ଆସିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିରୋଧ କରୁଥିବା କିଛି ଗ୍ରାମବାସୀଙ୍କୁ ବର୍ତ୍ତମାନ ପୋଲିସ ସେଠାରୁ ଉଠାଇ ନେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଏନ୍ଏସ୍ଏସ୍ 163 ଧାରା ଲାଗୁ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ରବିନାରାୟଣ, କଣ ପ୍ରକୃତରେ ଘଟଣା? ଯଦି ପ୍ରଶାସନ କେନାଲ ସେଠାରେ ଖୋଳୁଛି, କେନାଲ ଖୋଳାକୁ କାହିଁକି ବିରୋଧ କରୁଛନ୍ତି ଗ୍ରାମବାସୀମାନେ? କେନାଲ ଖୋଳିବା ଦ୍ୱାରା କଣ ଗ୍ରାମବାସୀମାନଙ୍କର କିଛି ଅସୁବିଧା ହେବ କି ସେଠାରେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ତାହେଲେ ଏହା ହେଉଛି ଗୋଟିଏ ବହୁତ ଦିନର ପୁରୁଣା ବିବାଦ। ତ 2013 ମସିହାରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ ହେଇଥିଲା ଏଇ ଯୋଉ ଜଳ ନିଷ୍କାସନ ପାଇଁକା, ଚିଲିକାକୁ ଜଳ ନିଷ୍କାସନ ପାଇଁକା ହରିଦାସ ଦେଇକି ଗୋଟେ କେନାଲ ଖୋଳାଯିବା ପାଇଁକା। ଏହାକୁ ହରିଦାସ ଗ୍ରାମବାସୀ ବିରୋଧ କରୁଥିଲେ, ଯେହେତୁ ସେମାନଙ୍କର ଚିଲିକା କୂଳିଆ ଅଞ୍ଚଳ ଏବଂ ସେମାନଙ୍କର ଚାଷବାସ ନାହିଁ ଏବଂ ଚୁଙ୍ଗୁଡ଼ି ପୋଖରୀ, ତେଣୁ ସେପଟେ ନାଳ ଗଲେ ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଏହାକୁ ବିରୋଧ କରିକି ଦୀର୍ଘ ଦିନ ହେଲାଣି ଏ ପ୍ରକଳ୍ପ ଅଟକି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଞ୍ଚଳବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ଦେଖାଗଲା, ଏଇ କେନାଲ ଖୋଳିବା ପାଇଁକା ପ୍ରଶାସନ ଆଗ୍ରହ ପ୍ରକାଶ କରିଥିଲା। ପରେ ଯେତେବେଳେ ପ୍ରଶାସନ ତାର ଯେତେବେଳେ ସବୁ ଜେସିବି ଫେସିବି ଦେଇକରି ଖୋଳିବା ପାଇଁକା ଆସିଥିଲା, ହରିଦାସ ଗାଁର ଲୋକମାନେ ସେ ଘଟଣାକୁ ବିରୋଧ କରିଥିଲେ ଏବଂ ଏକାଧିକ ଲୋକ ଏକାଠି ହେଇକରି ବିରୋଧ କରିବାରୁ ପ୍ରଶାସନ ପକ୍ଷରୁ କାଲି ସେଇ ଯୋଉ ଘଟଣାସ୍ଥଳରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଥିଲା ଏବଂ ଗ୍ରାମବାସୀଙ୍କୁ ମଧ୍ୟ ସତର୍କ କରାଯାଇଥିଲା ଯାହା କେହି ଆସିବେ ନାହିଁ ବୋଲି। ଆଜି ଯେତେବେଳେ ପୁରୀ ଏଏସ୍ପି, ଏସଡିପିଓ, ଡିଏସ୍ପି, ପ୍ରାୟ 10ରୁ ଉର୍ଦ୍ଧ୍ୱ ଆଇଆଇସି, 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ, ଏମାନେ ସମସ୍ତେ ମୁଭମେଣ୍ଟ କରୁଛନ୍ତି। ସ୍ଥାନୀୟ ତହସିଲଦାର ମଧ୍ୟ ରହିଛନ୍ତି ଏବଂ ବିଡିଓ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଆସୁଛନ୍ତି। ସମସ୍ତେ ଘଟଣାସ୍ଥଳରେ ଆସିକି ପହଞ୍ଚୁଛନ୍ତି। ସେ ଜାଗାକୁ ବର୍ତ୍ତମାନ ଉଚ୍ଛେଦ କରିବା ପାଇଁକା ଯୋଉ ଜାଗାରେ ପାଣିକି ଅଟକାଉଛନ୍ତି ଗ୍ରାମବାସୀ ଲୋକ, ଛାଡୁନାହାନ୍ତି, ବନ୍ଧ ପକେଇଛନ୍ତି, ସେ ବନ୍ଧକୁ ଭାଙ୍ଗିବେ ଏବଂ ସେ କେନାଲକୁ ଡ୍ରେଜିଂ
ତେବେ ରବିନାରାୟଣ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ କିଛି ଲୋକଙ୍କୁ ପୋଲିସ ଆଜି ମଧ୍ୟ ଉଠାଇ ନେଇଛି, ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ସ୍ଥାନୀୟ ଅଞ୍ଚଳରେ 163 ଧାରା ମଧ୍ୟ ଲାଗୁ କରାଯାଇଛି। ତ ଏହାରି ଭିତରେ ବର୍ତ୍ତମାନ କେନାଲ ଖୋଳା କାମ ଜାରି ରହିଛି ନା ନାହିଁ?
ଦେଖନ୍ତୁ, କେନାଲ ଉପରେ କିଛି ମହିଳା ଏବେ ମଧ୍ୟ ଯୋଉ ରାସ୍ତାରେ ଯୋଉ ଖୋଳାଯିବ ସେ ଜାଗାରେ ବସି ରହିଛନ୍ତି। ରୋଡ ଉପରେ ମଧ୍ୟ ଯୋଉ କିଛି ମହିଳା ଏବଂ କିଛି ପୁରୁଷ ଲୋକ ବସି ରହିଥିଲେ, ଯୋଉକି ପ୍ରଶାସନକୁ ଛାଡି ଦଉନଥିଲେ ସେ ଜାଗାକୁ ଯିବା ପାଇଁକା, ଏବଂ ପ୍ରଶାସନ ସେଠାରେ ପହଞ୍ଚିକରି ପୋଲିସ ପ୍ରାୟ ଗ୍ରାମବାସୀ ମହିଳା ଏବଂ ପୁରୁଷ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ବର୍ତ୍ତମାନ ଉଠେଇ ନେଇଛି ଏବଂ ସେଇ ଯୋଉ ଜାଗାରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଗାଁର ମହିଳାମାନେ ବିରୋଧ କରୁଛନ୍ତି। ସେଠାରେ ପୋଲିସ ପ୍ରଶାସନ ଉପସ୍ଥିତ ରହିଛି ଏବଂ ଗୋଟି ଗୋଟିକେ ଯଦି କହିବା ତାହେଲେ ସମସ୍ତ ମହିଳାମାନଙ୍କୁ ସେ ଜାଗାରେ ଉଠଉଛି ଏବଂ ସମସ୍ତ ମହିଳାମାନଙ୍କୁ ଉଠେଇ ନେବା ପରେ ଏଠାରେ ବର୍ତ୍ତମାନ ଡ୍ରେଜିଂ କାମ ଆରମ୍ଭ ହେବ।
ଓକେ, ତେବେ ରବିନାରାୟଣ, ଯେହେତୁ ବର୍ତ୍ତମାନ କିଛି ମହିଳା ସେଠାରେ ଅଡ଼ି ବସିଛନ୍ତି, କେନାଲ ଖୋଳିବା ପାଇଁ ସେମାନେ ଦଉନାହାନ୍ତି, ତେବେ ପୂର୍ବରୁ ଆପଣ କହୁଛନ୍ତି ଏ ବିବାଦ ଲାଗି ରହି ଆସିଥିଲା, ତ ବିବାଦର ସମାଧାନ କରିବା ପାଇଁ ପ୍ରଶାସନ ପୂର୍ବରୁ କଣ ପଦକ୍ଷେପ ଗ୍ରହଣ କରିଥିଲା?
ପକ୍ଷରୁ ପୂର୍ବରୁ ବାରମ୍ବାର ମଧ୍ୟ ଆଲୋଚନା ହେଇଛି, ଦୁଇ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଛି। ଆଉ ଗୋଟେ ଅନ୍ୟ ଗୋଟେ ଗ୍ରାମବାସୀ ରହିଛନ୍ତି, ଯୋଉଟାକ କୁସୁମେଣ୍ଟି ଗ୍ରାମବାସୀ ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ହରିଦାସ ଗ୍ରାମବାସୀ ସହିତ ଆଲୋଚନା ହେଇଥିଲା। କୁସୁମେଣ୍ଟି ଗ୍ରାମବାସୀ ମାନେ ଏଇ ରାସ୍ତାରେ କେନାଲ ଯିବାକୁ ସମର୍ଥନ କରୁଛନ୍ତି, କିନ୍ତୁ ହରିଦାସ ଗ୍ରାମବାସୀ ମାନେ ଏଇପଟେ କେନାଲ ଯିବାକୁ ବିରୋଧ କରୁଛନ୍ତି, ଯାହାଫଳରେ କି ଦୀର୍ଘ ଦିନର ବିବାଦ ରହିଛି। ତେଣୁ ସେଇ ବିବାଦ ଯୋଗୁରୁ ବର୍ତ୍ତମାନ ଏଠି କେନାଲ ଖୋଳା ହେଇପାରୁନଥିଲା। ଏବେ ଯେହେତୁ ସ୍ଥାନୀୟ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନ ବର୍ତ୍ତମାନ ଆକ୍ଟିଭ ହେଇଛି ଏ କେନାଲକୁ ଖୋଳିବା ପାଇଁକା ଏବଂ ସେଥିପାଇଁକା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ସେପରି କେମିତି କେନାଲ ଖୋଳାଯିବ।
ଓକେ, ନିହାତି ଭାବରେ ରବିନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଶାସନ ପୂର୍ବରୁ ସେମାନଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ବିବାଦର କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ, ଯେଉଁଥିପାଇଁ ଆଜି ଯେତେବେଳେ ପ୍ରଶାସନ ପକ୍ଷରୁ କେନାଲ ଖୋଳା ଯାଇଥିଲା, ଏହାକୁ ନେଇ ତୁମୁଳକାଣ୍ଡ ସେଠାରେ ଦେଖିବା ପାଇଁ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ସହିତ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେଠାରେ ବର୍ତ୍ତମାନ 163 ଧାରା ଲାଗୁ ହେବା ସହିତ କିଛି ଲୋକଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ସ୍ଥିତି ଉପରେ ନଜର ରଖିଥାନ୍ତୁ ରବିନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।